ନମସ୍କାର, ଶୁଭ ସକାଳ। ଆଜିର କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ। ବର୍ତ୍ତମାନ ଆମେ ସମସ୍ତେ ମିଶି ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ସ୍ଥିତି, ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ହେଲା, ଆଉ କଣ ଅଛି? ହଁ, ଜ୍ୟେଷ୍ଠ। ଜ୍ୟେଷ୍ଠ ଭ୍ରାତା। ଏଠି ଜ୍ୟେଷ୍ଠ ବୋଲେ କଣ? ଜ୍ୟେଷ୍ଠ ମାସ? ହଁ, ନାଇଁ, ଏଠି ଜ୍ୟେଷ୍ଠ ଅର୍ଥ ବଡକୁ ବୁଝଉଛି। ହେଲା, ସେଇ ଜ୍ୟେଷ୍ଠର ବିପରୀତ ହବ କନିଷ୍ଠ। କନିଷ୍ଠ ଅର୍ଥ ଛୋଟ। ଜ୍ୟେଷ୍ଠ ଅର୍ଥ ବଡ, କନିଷ୍ଠ ଅର୍ଥ ଛୋଟ। ତାପରେ ପରବର୍ତ୍ତୀ ଆସିବ ପିଲେ ଭ୍ରାତା। ଭ୍ରାତା ମାନେ ଜାଣିଛନ୍ତି ଏଇଟା ସମସ୍ତେ। ଭ୍ରାତା ମାନେ ଭାଇ। ଭାଇର ଲିଙ୍ଗ ପରିବର୍ତ୍ତନ କଲେ ଭଉଣୀ କିମ୍ବା ଭଗିନୀ ମଧ୍ୟ ହବ। ଭ୍ରାତାର ଭଗିନୀ, ଭାଇର ଭଉଣୀ। ଲିଙ୍ଗ ପରିବର୍ତ୍ତନ ହେଲା, ବିପରୀତ ନାହିଁ ପିଲେ, ଲିଙ୍ଗ ପରିବର୍ତ୍ତନ। ଭାଇର ଭଉଣୀ ଆଉ ଭ୍ରାତା ହେଲେ ଭଗିନୀ ହବ। ହେଲା କି? ଜ୍ୟେଷ୍ଠ ଭ୍ରାତା ମାନେ ବଡ ଭାଇକୁ ବୁଝଉଛି। ହେଲା, ଆଉ କଣ ଅଛି? ଆକସ୍ମିକ। ଆକସ୍ମିକ କଣ ହବ ପିଲେ? ଆକସ୍ମିକ ଅର୍ଥ ହଠାତ୍। ହଠାତ୍ ମୁଁ ରାସ୍ତାରେ ଗଲା ବେଳେ ଆକସ୍ମିକ ଭାବେ କଣ ସାପଟିଏ ଆସିଗଲା, ଅର୍ଥାତ୍ ହଠାତ୍ ଆସୁ, ତାକୁ କୁହାଯାଏ ଆକସ୍ମିକ, ହଠାତ୍ ପଳେଇ ଆସିବା। ଆଉ କଣ ଶବ୍ଦ ଅଛି ଦେଖିବା। ଆଉ କଣ ଅଛି? ପ୍ରତ୍ୟାବର୍ତ୍ତନ ଅଛି ପିଲେ, ଦେଖିଲେ? ହଁ, ଏତିକି ଭିତରେ ଆମେ ଆଜି ଯାହା ପଢିଲେ ପିଲେ, ସେତିକି ଭିତରେ ଆମର ଏତିକି କଠିନ ଶବ୍ଦର ଅର୍ଥ ଅଛି। ହେଲା କି? ଆଉ ତୁମମାନଙ୍କୁ ଯାହା ବି ଡାଉଟ ହଉଛି, ତମେ ଗୋଲ ବୁଲେଇକି ରଖିଥିବ, ମତେ ପରବର୍ତ୍ତୀ ସମୟରେ ମଧ୍ୟ ପଚାରି ପାରିବ। ହେଲା, ଏଠିକି ମୁଁ କିଛି କଠିନ ଶବ୍ଦର ଅର୍ଥ ମୁଁ ଆଲୋଚନା କରିଦେଲି। ଆମେ ଆକୁ ଏଇ ଅର୍ଥକୁ ଦେଖିକି ଆମେ ସାରାଂଶକୁ ବହୁତ ଭଲ ଭାବେ, ସରଳ ଭାବେ ବୁଝିପାରିବା। ଏବେ ଆମେ ସାରାଂଶକୁ ବୁଝିବା, ବହୁତ ବଢିଆ ଭାବେ ବୁଝିପାରିବା। ହେଲା କି? ଆମେ ଅର୍ଥ ଦେଖି ଦେଖି ଆରାମସେ ବୁଝିଯିବା। କେମିତି ବୁଝିବା ଦେଖିବା। ସବରକର କଳାପାଣି ଦଣ୍ଡାଦେଶ ପାଇକି ବହୁ ଦୁଃଖରେ, ଏଇଠି ଦେଖ, ଆଉ ଗୋଟେ କଠିନ ଶବ୍ଦ ରହିଯାଇଥିଲା, ଦେଖ, ଦଣ୍ଡାଦେଶ। ଦଣ୍ଡାଦେଶକୁ ଆକୁ ଏଇଟା କଣ କରାହବ ଯେ ସନ୍ଧି ବିଚ୍ଛେଦ କରିବ। ଦଣ୍ଡ ଆଦେଶ, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ହେଲା କି? ଦଣ୍ଡ ପ୍ଲସ ଆଦେଶ। ତ ସବରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନ ଯାପନ କରୁଥିଲେ। ହେଲା, ଦଣ୍ଡ ଆଦେଶ, ଦଣ୍ଡ ଯୋଉ ପାଇଥିଲେ, କଳାପାଣିରେ ଦଣ୍ଡ ଆଦେଶ ପାଇକି ବହୁତ କଷ୍ଟରେ ସେ ଜୀବନ ଯାପନ କରୁଥିଲେ। ଦିନେ ଘଣା ପେଲି ସାରିକି, ଯେତେବେଳେ ପ୍ରତିଦିନ ଘଣା ପେଲିବା ବାଧ୍ୟତାମୂଳକ ଥିଲା, ମୁଁ କହିଲି 15 ସେର ଦୈନିକ ତେଲ ପେଳିବା ବା ଘଣା ପେଲିବା ବାଧ୍ୟତାମୂଳକ ଥିଲା। ତ ସବରକର ମଧ୍ୟ ଦୈନିକ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତିଦିନ ଯେମିତି ଫେରୁଥିଲେ, ଦିନେ ଏମିତି ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ କଣ କହିବେ? ପ୍ରତ୍ୟାବର୍ତ୍ତନ କଲେ ଫେରିବା। ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ବା ଫେରିବା ସମୟରେ କଣ ହେଇଛି? ହଠାତ୍ ଦୃଷ୍ଟି ପଡିଲା ତାଙ୍କ ପାଖରେ ଅନ୍ୟ ଜଣେ ଗୋଟେ କଏଦୀ ଜଣେ ଠିଆ ହେଇଛନ୍ତି। କଏଦୀ ମାନେ କଣ? ତାଙ୍କ ଭଳିଆ ସେ ଯେମିତି ଜେଲରେ ଥିଲେ, ଜେଲରେ ଜଣେ କଏଦୀ, ତାଙ୍କ ଭଳିଆ ଅନ୍ୟ ଏକ ଜଣ କଏଦୀ ମଧ୍ୟ ଥିଲା। ଦେଖିଲା ବେଳେ ଦୁହେଁ ପରସ୍ପରକୁ ଚାହିଁକି କଣ ହଠାତ୍ କିଛି ସମୟ ପର୍ଯ୍ୟନ୍ତ ମୂକ ହେଇକି ରହିଗଲେ। ମୂକ ମାନେ କଣ? ପାଟିରୁ କିଛି କଥାବାର୍ତ୍ତା ବାହାରିଲା ନାହିଁ। ମୁଁ କହିଲି ମୂକ ମାନେ ପୁରା ନୀରବ, ଚୁପଚାପ। ହେଲା କି? ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି, କିନ୍ତୁ କଣ ପାଟିରୁ ବଚନ ମଧ୍ୟ ବାହାରୁନି, ଗୋଟେ ଶବ୍ଦ ମଧ୍ୟ ବାହାରୁନି। କାହିଁକି? କିଏ ବିଲେ ଦେଖିବା କାହିଁକି? ଦୁହିଁଙ୍କ ଆଖିରୁ ଅଶ୍ରୁଧାରା ଝରି ପଡୁଥାଏ। ଦିମାନଙ୍କ ଆଖିରୁ ବା ଚକ୍ଷୁରୁ, ଚକ୍ଷୁ ମାନେ ଆଖି, ହେଲା କି? ଆଖିରୁ ଲୁହ ଧାରା ବହି ଯାଉଛି, କିନ୍ତୁ ପାଟିରୁ ଗୋଟିଏ ମଧ୍ୟ ଶବ୍ଦ ବାହାରୁନି। କାହିଁକି? କିଏ ବିଲେ ସେଟା ଦେଖିବା। ଅନ୍ୟ କଏଦୀ ଜଣକ ସବରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଯୋଉ ଅନ୍ୟ ଜଣ କଏଦୀ ଜଣଙ୍କୁ ଦେଖିଲେ, ସେ ଆକୁ ସବରକରଙ୍କୁ ଦେଖିକି କଣ କଲେ? ଆଲିଙ୍ଗନ କରିଦେଲେ। ଆଲିଙ୍ଗନ କଲେ କଣ କହିଛି? କୁଣ୍ଢାଇ ଧରିଦେଲେ ତାଙ୍କୁ। କଣ ଗଲେ ମିଳିଲେ ପୁରା କଣ କଲେ? ତାଙ୍କୁ କୁଣ୍ଢାଇ ଧରିକି ସେ କହିଲେ, ଆରେ ତାତ୍ୟା, ତାଙ୍କୁ ପଚାରିଲେ, ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତାତ୍ୟା କିଏ? ସବରକରଙ୍କ ପିଲାଦିନ ନାମ ହେଲା। ତୁ ଏଠିକି କିପରି ଆସିଲୁ ବୋଲି ପଚାରିଲେ। କିଏ ସେଟା ଦେଖ ଦେଖିବା। କଏଦୀ ଜଣକ ଆଉ କିଏ ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ହେଲା କି? ସେ କିଏ? ସବରକରଙ୍କର ବଡ ଭାଇ, ଯିଏକି ଗଣେଶ। ଦି ଜଣ ତାଙ୍କର ବଡ ଭାଇ ଆଉ ସାନ ଭାଇ ଦି ଜଣ ଥିଲେ କହିଥିଲି, ବଡ ଭାଇ ଜଣେ ଏବଂ ସାନ ଭାଇ ଜଣେ ଥିଲେ। ଆଉ ପ୍ରଥମରେ ମୁଁ ପଢିଥିଲେ ବେଳେ ଯୋଉ ସାମ୍ବାଦିକ ଜଣକ କହିଥିଲେ, କେବଳ ତୁମେ ତ ନୁହେଁ, ତୁମ ଘର ପରିବାରର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।
ତ ସେମାନଙ୍କୁ ଜେଲକୁ ନିଆଯାଇଥିଲା, ସବରକରଙ୍କୁ ମଧ୍ୟ ଜେଲକୁ ନିଆଯାଇଥିଲା। ଦୁଇ ଭାଇଙ୍କର ମିଳନ କୋଉଠି ଘଟିଲା? କଳାପାଣିର ସେଇ ହେଲା ସେ ନିର୍ଯାତନା ଦଣ୍ଡାଦେଶ ଭିତରେ ତାର କଣ ମିଳନ ଘଟିଥିଲା। ହେଲା ତ କଏଦୀ ଜଣେ ଆଉ କେହି ନୁହନ୍ତି, ତାଙ୍କର ବଡ ଭାଇ ଥିଲେ। ତାତ୍ୟା ସଙ୍ଗେ ଏପରି ହଠାତ୍ ଭାବେ ତାଙ୍କର ଭେଟ ହବ ବୋଲି କେବେ ମଧ୍ୟ, ସାକ୍ଷାତ ହବ ବୋଲି ସେ କେବେ ମଧ୍ୟ, କଦାପି ମାନେ କେବେ ମଧ୍ୟ, ହେଲା କି? କଦାପି ମାନେ କେବେ ମଧ୍ୟ, କେବେ ମଧ୍ୟ ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ। ଯେହେତୁ ସେ ପଢିବାକୁ ଯାଇଥିଲେ ଲଣ୍ଡନକୁ, ହେଲା କି? ତ ସେ ହୁଏତ ଲଣ୍ଡନରେ ଥାଇ ପାରନ୍ତି କିମ୍ବା ପ୍ୟାରିସରେ ଥାଇ ରହିଥାଇ ପାରନ୍ତି, ଏଇଭଳିଆ ସେ ଭାବିଥିଲେ। କିଏ? ତାଙ୍କ ବଡ ଭାଇ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ସାନ ଭାଇ ମଧ୍ୟ ଦେଶ ମାତୃକା ପାଇଁ ସେବା କରିକି ଏଇଭଳିଆ କଳାପାଣି ଦଣ୍ଡାଦେଶ ଆସିକି ଏଠି କଷ୍ଟ ପାଉଥିବ ବୋଲି ସେ କେବେ ମଧ୍ୟ ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିଲେ। ହେଲା କି? ଦେଶ ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳେଇଥିଲେ। ହେଲା କି? ସେ ଲଣ୍ଡନରେ ଥିଲେ, ପ୍ୟାରିସରେ ଥିଲେ ବୋଲି ଭାବୁଥିଲେ, କିନ୍ତୁ ସେଠି ମଧ୍ୟ ଦେଶ ମାତୃକାର ସେବା କରିବା ପାଇଁ ସେ ହୁଏତ ନିଶ୍ଚୟ କିଛି ନା କିଛି ସଂଗ୍ରାମ ବା ଆନ୍ଦୋଳନ ଚଲାଇଥିବ ବୋଲି ଭାବିଲେ। କିନ୍ତୁ ସେ କେବେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ କଳାପାଣି ସହିତ, କଳାପାଣିର, ହେଲା କି, କଠୋର ନିର୍ଯାତନା ଦଣ୍ଡାଦେଶ ଭିତରେ ତାଙ୍କ ସାନ ଭାଇ ତାଙ୍କ ସହିତ ଭେଟ ହବ ବୋଲି ସେ କେବେ ମଧ୍ୟ ଭାବିନଥିଲେ। ହେଲା କି? ତ ଅଧିକ କଥାବାର୍ତ୍ତା ହେବା ପାଇଁ ସେଦିନ ପ୍ରହରୀ ବା ଜଗୁଆଳି ସେଦିନ ସୁଯୋଗ ଦେଇନଥିଲା। ହେଲା କି? ସେଇ ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ, କେତେ ବର୍ଷ ରହିଥିଲେ? ଏଇଟା ସବୁବେଳେ ପରୀକ୍ଷାରେ ପଢେଇ ପିଲେ। କଳାପାଣି ଦଣ୍ଡାଦେଶରେ ସବରକର କେତେ ବର୍ଷ ରହିଥିଲେ? କେତେ ବର୍ଷ? ଦୀର୍ଘ 10 ବର୍ଷ ରହିଥିଲେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ସେଠି କଷ୍ଟ ପଡ଼ିକି ରହିଲେ। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ। ଏକା ସାଙ୍ଗରେ ତାଙ୍କର କଣ, ତାଙ୍କର ଦଣ୍ଡାଦେଶ ସରିଛି, ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ବନ୍ଦିଶାଳାରୁ ବା ଜେଲରୁ ବାହାରିଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କୋଉଠୁ? ସେ କଳାପାଣି, ଯୋଉ ଆଣ୍ଡାମାନର କଳାପାଣିରେ ରହିଥିଲେ, ସେଇଠୁ ଜାହାଜ ମାଧ୍ୟମରେ ବା ଜାହାଜ ଦେଇକି, ଜାହାଜ ଦ୍ୱାରା ସେମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ହେଲା କି? ତ ଆଜି ଆମେ ଏତିକି ପଢିଲେ ପିଲେ। ଏତିକି ପଢିବା ଯୋଉ ଭିତରେ ତାଙ୍କ ଭାଇଙ୍କ ସହିତ କିପରି ଭେଟ ହେଇଛି ସେଇ କଳାପାଣି ଦଣ୍ଡାଦେଶ ମଧ୍ୟରେ, ସେଟା ପଢିଲେ ଏବଂ ସେଥି ମଧ୍ୟରୁ ମୁଁ ତୁମମାନଙ୍କୁ କିଛି ସରଳ ବୋଧଜ୍ଞାନ ପ୍ରଶ୍ନ ପଚାରିବି। ତ ଆଜିର କାଳାଂଶରେ ଯୋଉ ଯେତିକି ଆମେ ପଢିଲେ ପିଲେ, ସେତିକି ମଧ୍ୟରୁ ମୁଁ ତୁମମାନଙ୍କୁ କିଛି ବୋଧଜ୍ଞାନ ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ସବୁବେଳେ ଚେଷ୍ଟା କରିବା। ହେଲା କି? ସବରକର କେତେ ବର୍ଷ, ପ୍ରଥମ ପ୍ରଶ୍ନ ହଉଛି ପିଲେ, ସବରକର କେତେ ବର୍ଷ କଳାପାଣି ଦଣ୍ଡାଦେଶ ପାଇ ରହିଥିଲେ? ସବରକର କେତେ ବର୍ଷ କଳାପାଣି ଦଣ୍ଡାଦେଶ ପାଇ ରହିଥିଲେ? କେତେ ବର୍ଷ? ବହୁତ ସହଜ ଉତ୍ତର କହିବା। ମୁଁ ତୁମକୁ କହିଲି ମଧ୍ୟ, ଉତ୍ତର ଆଗରୁ କହିଥିଲି, ଏବେ ବି ମଧ୍ୟ କହୁଛି, ବାରମ୍ବାର କହିବି ଉତ୍ତର, ବହୁତ ସହଜ ଉତ୍ତର। ହଁ, କେତେ ବର୍ଷ ଥିଲେ? 10 ବର୍ଷ ରହିଥିଲେ। ହେଲା କି? ତ ସେ କଳାପାଣି ଦଣ୍ଡାଦେଶ, ଦ୍ୱିତୀୟ ପ୍ରଶ୍ନ ହଉଛି, କଳାପାଣି ଦଣ୍ଡାଦେଶରେ ରହିଥିବା ସମୟରେ ସେ କାହା ସହିତ ଭେଟ ହେଇଥିଲା? କଳାପାଣି ଦଣ୍ଡାଦେଶରେ ରହିଥିବା ସମୟରେ ତାଙ୍କର କାହା ସହିତ ସାକ୍ଷାତ ବା ଭେଟ ହୋଇଥିଲା? କାହା ସହିତ ହେଇଥିଲା କୁହ ପିଲେ, ବହୁତ ସହଜ ଉତ୍ତର। ହଁ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଗଣେଶ ବା ତାଙ୍କ ବଡ ଭାଇ ଗଣେଶଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ହେଲା କି? ତ ପରବର୍ତ୍ତୀ ପ୍ରଶ୍ନ ହଉଛି, ତାଙ୍କ ଜ୍ୟେଷ୍ଠ ଭ୍ରାତା ଗଣେଶ ସବରକର କେଉଁଠାରେ ଥିବ ବୋଲି ଭାବିଥିଲେ? ସବରକର କେଉଁଠାରେ ରହିଥିବେ ବୋଲି ଭାବିଥିଲେ? କେଉଁଠାରେ? ହଁ, ଉତ୍ତର ହଉଛି ଲଣ୍ଡନ ବା ପ୍ୟାରିସରେ ଥିବେ ବୋଲି ସେ ଭାବିଥିଲେ। ହେଲା ତ? ଆଜିର କାଳାଂଶରେ ପିଲେ ଆମେ ଏତିକି ପଢିଲେ, ଯୋଉ ଭିତରେ କି ଆମେ ମୁଁ ପୂର୍ବଜ୍ଞାନ ପ୍ରଶ୍ନ ପଚାରିଲି, ବୋଧଜ୍ଞାନ ପ୍ରଶ୍ନ ପଚାରିଲେ, ସାରାଂଶ ବୁଝିଲେ, କ୍ଲିଷ୍ଟ ଶବ୍ଦର ଅର୍ଥ ବୁଝିଲେ। ହେଲା କି? ତ ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଅଂଶର ଉତ୍ତର ଗୁଡାକ ଆମେ ଆଲୋଚନା କରିବା। ପୂର୍ବଜ୍ଞାନ ପ୍ରଶ୍ନ ପଚାରିବା, ସାରାଂଶ ବୁଝିବା, ତା ସହିତ ବୋଧଜ୍ଞାନ ପ୍ରଶ୍ନ ପଚାରିବି ଏବଂ କାଳାଂଶକୁ ଶେଷ କରିବା।